ବାବୁ, ତମେ ଗୋଟେ କାମ କର, ସମୁଦୁଣୀକି ସାଙ୍ଗରେ ନେଇ ତମେ ପୋଲିସ ଷ୍ଟେସନ ଯାଅ। ହୁଏତ ସମୁଦୁଣୀ ପୋଲିସଙ୍କ ଆଗରେ ସବୁ ସତ କଥା କହିଲା ପରେ ହୁଏତ ପୋଲିସ ବାଲା ଆମ ବିବେକର କଥାକୁ ବିଶ୍ୱାସ କରିବେ।
ହଁ ସମୁଦି, ମତେ ଆପଣ ପୋଲିସ ଷ୍ଟେସନ ନେଇକି ଚାଲନ୍ତୁ, ମୁଁ ତାଙ୍କ ଆଗରେ ସବୁ ସତ କଥା କହିବି। ମୁଣ୍ଡରେ ଓଢ଼ଣୀ ଦେଇ ନିଶା ବିବେକକୁ ଜାଣିଶୁଣି ଫସେଇଛି ବୋଲି ପ୍ରମାଣ ଦେବି। ତାପରେ ସେମାନେ ବିବେକକୁ ନିର୍ଦ୍ଦୋଷରେ ଖଲାସ କରିଦେବେ।
ନାଇଁ ସମୁଦୁଣୀ, ତମେ ଯାହା ଭାବୁଛ ସେମିତି କିଛି ବି ହବନି। ବିବେକକୁ ସେମାନେ ଆତଙ୍କବାଦୀ ଭାବି ଆରେଷ୍ଟ କରିଛନ୍ତି, ଆଉ ସଠିକ ପ୍ରମାଣ ନ ମିଳିଲେ ପୋଲିସ ତମ କଥା ଜମା ଶୁଣିବନି। ଆଉ ସେମିତିରେ ବି ତମେ ସେଦିନ ପାର୍ଟିରେ ନଥିଲ।
କିନ୍ତୁ ରୁଦ୍ର, ଆମ ପାଖରେ ସେ ବ୍ରେସଲେଟ୍ ତ ଅଛି ନା? ପ୍ରମାଣ ପାଇଁ ଆମେ ପୋଲିସକୁ ସେ ବ୍ରେସଲେଟ୍ ଦେଖେଇଲେ ହୁଏତ ବିବେକ କେସ୍ର ଶୁଣାଣି ଘୁଞ୍ଚି ଯାଇପାରେ।
ଆମେ ଚେଷ୍ଟା ତ କରିପାରିବା।
କିନ୍ତୁ ସେ ବ୍ରେସଲେଟ୍ ଆସିବ କୋଉଠୁ? ସୁନୟନାଙ୍କ ମୋବାଇଲ ତ ବନ୍ଦ ଅଛି।
କ'ଣ କହିଲୁ?
ହଁ ଖୁଡ଼ି, ସେ ବ୍ରେସଲେଟ୍ ସୁନୟନାଙ୍କ ପାଖରେ ଅଛି।
ତାହେଲେ ତା ଘରକୁ ଫୋନ କରି ବୁଝୁନୁ ସେ କୋଉଠିକି ଯାଇଛି।
ଜେଜେମା, ମୁଁ ତାଙ୍କ ଘରକୁ ବି ଫୋନ୍ କରିଥିଲି, କିନ୍ତୁ ତାଙ୍କ ଘର ଲୋକ କହିଲେ ସୁନୟନା ଘରକୁ ଯାଇନାହାନ୍ତି। ଆଉ ଘର ଲୋକ ବି ଜାଣିନାହାନ୍ତି ସୁନୟନା କୋଉଠି ଅଛନ୍ତି।
ତୁ ଏ କ'ଣ କହୁଛୁ ବିକାଶ? ଆରେ ସୁନୟନା ପରା ଏଠି କହିକି ଯାଇଥିଲା ସେ ତା ବାପ ଘରକୁ ଯାଉଛି ବୋଲି। ଯଦି ସେ ତା ଘରକୁ ଯାଇନି ତାହେଲେ ଗଲା କୁଆଡ଼େ?
ମୋ ମନ କହୁଛି ସେ ବିବେକକୁ ମୁକୁଳେଇବା ପାଇଁ ନିଶ୍ଚୟ ରାସ୍ତା ଖୋଜୁଛି।
କିନ୍ତୁ ମା, ମତେ ତ ଏମିତି କିଛି ଦେଖାଯାଉନି।
ଯାହା ଉପରକୁ ଦେଖାଯାଏ ପ୍ରକୃତ ସତ ସେଟା ନଥାଏ ବୁଲବୁଲ। ମୁଁ ତମମାନଙ୍କୁ ଆଗରୁ କହିଛି ଆଉ ଏବେ ବି କହୁଛି, ସୁନୟନା ବୋହୂ ଘର ଛାଡ଼ିବା ପଛରେ କିଛି ତ ଗୋଟେ କାରଣ ଅଛି, ଯୋଉଟା ସେ କାହାକୁ କହିନି, କିନ୍ତୁ ଆମେ ତାକୁ ଭୁଲ ବୁଝୁଛେ।
ଚୌଧୁରୀ ବାବୁ, ତମେ ଏଇ ସାଙ୍ଗେ ସାଙ୍ଗେ ପୋଲିସ ଷ୍ଟେସନ ଯାଅ ଆଉ ପୋଲିସକୁ ସବୁ ସତ କହିଦିଅ। ହୁଏତ କିଏ ଜାଣେ, ଏସବୁ ଶୁଣିଲା ପରେ ବିବେକର ଶୁଣାଣି ଆଉ ଘୁଞ୍ଚି ଯାଇପାରେ।
ଠିକ ଅଛି, ଠିକ ଅଛି ବୁଲବୁଲ ଦେବୀ, ତମେ ଟିକେ ଶାନ୍ତ ହୁଅ, ଏବେ ଯାଉଛି ହେଲା। ବିକାଶ, ଚାଲ ଯିବା।
ହେ ଭୋଳା ବାବା, ମୋ ପରିବାରକୁ ଏ ବିପଦରୁ ଉଦ୍ଧାର କର। ଯଦି ସୁନୟନା ବିବେକକୁ ସାହାଯ୍ୟ କରିବାକୁ ଯାଇଛି ତାହେଲେ ତା ସାଥ ଦିଅନ୍ତୁ।
ବ୍ରେସଲେଟ୍? କେମିତିକା ବ୍ରେସଲେଟ୍?
ଇନ୍ସପେକ୍ଟର, ପୋଲିସ ସାଇରେନ୍ ଶୁଣି ଯେତେବେଳେ ଅସଲ ଆତଙ୍କବାଦୀମାନେ ଖସି ପଳେଇଯିବାକୁ ଚେଷ୍ଟା କରୁଥିଲେ, ସେତେବେଳେ କାହା ହାତରୁ ଗୋଟେ ବ୍ରେସଲେଟ୍ଟା ଖସି ପଡ଼ିଯାଇଥିଲା।
ଆଚ୍ଛା, ସେ ବ୍ରେସଲେଟ୍ କେମିତି ଦେଖାଉଥିଲା?
ଦେଖନ୍ତୁ ଦେଖନ୍ତୁ, ଆଉ ଏଥିରେ ବି ସେ ସଂଗଠନର ନାଁ ଲେଖା ଅଛି।
ଇନ୍ସପେକ୍ଟର, ମୋ ପୁଅ ନିର୍ଦ୍ଦୋଷ, ସେ କିଛି କରିନି, ପ୍ଲିଜ୍ ତାକୁ ଛାଡ଼ି ଦିଅନ୍ତୁ।
ଠିକ୍ ଅଛି, ଛାଡ଼ିଦେବି ଯେ, ହେଲେ ମୋତେ ସ୍କେଚ୍ ନୁହଁ, ଅରିଜିନାଲ ବ୍ରେସଲେଟ୍ ଦରକାର।